ପଞ୍ଚାୟତ ଭୋଟର ମାସେ ପରେ ବି ଥମୁନି ହିଂସା। ରକ୍ତରଞ୍ଜିତ ଢେଙ୍କାନାଳ କନ୍ଧପାଳ ଗାଁ। ସମ୍ପର୍କୀୟ ଭାଇକୁ ଗୁଳି କରି ହତ୍ୟା ପରେ ଅଭିଯୁକ୍ତର ପତ୍ନୀ ଓ ପୁଅକୁ ଗୋଡ଼େଇ ହାଣିଲେ, ଘର ଜାଳିଲେ। ଏପଟେ ହିଂସାଗ୍ରସ୍ତ ଯୋଡ଼ା ଓ ଛେଣ୍ଡିପଦାରେ ବିଜେପି ଟିମ୍। ଖୁବ୍ ଶୀଘ୍ର ରାଜ୍ୟ ମନ୍ତ୍ରିମଣ୍ଡଳରେ ହୋଇପାରେ ବଡ଼ ଧରଣର ଅଦଳବଦଳ। ବାଦ୍ ପଡ଼ିପାରନ୍ତି ହେଭିୱେଟ୍ଙ୍କ ସହ 10ରୁ ଅଧିକ ମନ୍ତ୍ରୀ। କିଏ ଯିବେ, ନୂଆ ଟିମ୍ରେ କାହାକୁ ସାମିଲ କରିବେ ନବୀନ? ପାୱାର କରିଡରରେ ଚର୍ଚ୍ଚା ଜୋର। ଦିଲ୍ଲୀରେ ପୁଣି ତୋଡ଼ ଦେଖାଇଲାଣି କୋଭିଡ। 15 ଦିନରେ ସଂକ୍ରମଣ ହାରରେ 5 ଗୁଣା ବୃଦ୍ଧି। 24 ଘଣ୍ଟା ଭିତରେ 461 ନୂଆ ରୋଗୀ, 2 ମୃତ। କୋଭିଡ ନିୟମକୁ କଡ଼ାକଡ଼ି କଲେ ସ୍କୁଲ କର୍ତ୍ତୃପକ୍ଷ। ଦେଶରେ ବି ବଢୁଛି ସଂକ୍ରମଣ। ଅଣ୍ଟା ବ୍ୟଥା ଭଲ ହେବାକୁ ମଣିଷକୁ ପଶୁ ଇଞ୍ଜେକ୍ସନ ଫୋଡ଼ିଦେଲା କ୍ୱାକ୍। ମୟୂରଭଞ୍ଜ ଠାକୁରମୁଣ୍ଡାର ଘଟଣାକୁ ନେଇ ହଇଚଇ। ହାତ ଟେକିଦେଲେ ସିଡିଏମ୍ଓ, କହିଲେ ଆମର କିଛି କରିବାର ନାହିଁ, ଯାହା କରିବ ପୋଲିସ। ଅନଲାଇନ କ୍ଲାସ ତ ଚାଲିଛି, ହେଲେ କେମିତି କରିବେ ପ୍ରାକ୍ଟିକାଲ? ବଢୁଛି ୟୁକ୍ରେନ ଫେରନ୍ତା ତୃତୀୟ ଓ ଚତୁର୍ଥ ବର୍ଷ ମେଡିକାଲ ଛାତ୍ରଛାତ୍ରୀଙ୍କ ଚିନ୍ତା। ଯୁଦ୍ଧ ସରୁନଥିବା ବେଳେ କିଛି ଠୋସ୍ ବ୍ୟବସ୍ଥା କରିବାକୁ ଉଭୟ ରାଜ୍ୟ ଓ କେନ୍ଦ୍ରକୁ ସମୂହ ନିବେଦନ। ପୁଣି ଜୀବନ ନେଲା ନଈ। ଫୁଲବାଣୀରେ ପାଣିରେ ବୁଡ଼ିଗଲେ ଦୁଇ ଛୋଟ ଭାଇ ଭଉଣୀ। ଜଣକୁ 5, ଆର ଜଣକୁ 4 ବର୍ଷ। ସାଲୁଙ୍କି ନଦୀରେ ଗାଧୋଇଲା ବେଳେ ଅଘଟଣ। ଏବଂ ରାମନବମୀଠୁ ଦେଶରେ ଥମୁନି ସାମ୍ପ୍ରଦାୟିକ ହିଂସାର ନିଆଁ। ମଧ୍ୟପ୍ରଦେଶ, ଗୁଜରାଟ, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ପରେ ଦିଲ୍ଲୀ ଜାହାଙ୍ଗୀରପୁରୀ ସ୍ଥିତିକୁ ନେଇ ଉଦ୍ବେଗ। ଆନ୍ଧ୍ରପ୍ରଦେଶର କର୍ଣ୍ଣୁଲ ଓ କର୍ଣ୍ଣାଟକର ହୁବଲିରେ ବି ଅଶାନ୍ତ ବାତାବରଣ, ତେଜିଲା ରାଜନୀତି।